ସାରା ଭାରତ ବର୍ଷରେ ଲକଡାଉନ ଚାଲିଥିଲା ବେଳେ କେମିତି ଜୀବନଯାପନ କାଟୁଛନ୍ତି ଓ ତାଙ୍କ ଜନ୍ମଦିନ କିଭଳି ପାଳନ କରିଥିଲେ ଅଭିନେତ୍ରୀ, ନାରୀନେତ୍ରୀ, ସମାଜସେବୀ ରେଣୁ ବିଶ୍ୱାଳ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଗ୍ରାମ ପଞ୍ଚାୟତ ପଞ୍ଚାଗଡ଼ ଗ୍ରାମରେ 1972 ମସିହା ମେ 9 ତାରିଖରେ ଜନ୍ମଗ୍ରହଣ କରିଥିବା ରେଣୁ ବିଶ୍ୱାଳଙ୍କର ଶ୍ୱଶୁର ଘର ପୁରୀ ବଡ଼ଦାଣ୍ଡରେ। କିନ୍ତୁ ନିଜର ଜନ୍ମଭୂମିକୁ ଭୁଲି ନାହାନ୍ତି ରେଣୁ। ସେ ତାଙ୍କ ଜନ୍ମମାଟି ପଞ୍ଚାଗଡ଼ ଗ୍ରାମରେ ଅଧିକାଂଶ ସମୟ ଅତିବାହିତ କରିଥାନ୍ତି। ନିଶା ତାଙ୍କର ସମାଜସେବା। ସାମାଜିକ ଅନୁଷ୍ଠାନ ନାରୀ ଶକ୍ତିର ରାଜ୍ୟ ସଭାପତି ଓ ସ୍କାଉଟ ଗାଇଡ୍ ଫେଲୋସିପ୍ର ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ନିଜର ଦାୟିତ୍ୱ ତୁଲାଇ ଆସୁଛନ୍ତି। ସେହିଭଳି ରାଜନୀତିରେ ମଧ୍ୟ ସେ ରୁଚି ରଖନ୍ତି। ନାରୀ ନେତ୍ରୀ ଭାବେ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ହେଲେ ପେସା ତାଙ୍କର ଅଭିନୟ। ତାଙ୍କର ପ୍ରଥମ ଅଭିନୟ ଡିଡି ୱାନ୍ର ଧାରାବାହିକ ସଞ୍ଜ ସକାଳରୁ ଆରମ୍ଭ ହୁଏ କଳାର ଯାଦୁଗରୀ। ପରେ ପରେ ଆରମ୍ଭ ହୁଏ ଧାରାବାହିକ ଧରିତ୍ରୀ, ଫାଲ୍ଗୁନୀ, ସୁନୟନା, କଳିକା, କସ୍ତୁରୀ। ଏଇ ତ ଜୀବନରେ ନିଜର କଳାଚାତୁରୀ ପ୍ରଦର୍ଶନ କରି ବେଶ ଲୋକପ୍ରିୟତା ଅର୍ଜନ କରିବା ସହିତ ଓଡ଼ିଆ ଫିଲ୍ମ ଓମ୍ ସାଇରାମରେ ମଧ୍ୟ ନିଖୁଣ ଅଭିନୟ ପ୍ରଦର୍ଶନ କରି ଦର୍ଶକଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଏହା ସହିତ ବିଭିନ୍ନ ଗଣମାଧ୍ୟମର ଡିବେଟ୍ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିଆସୁଛନ୍ତି। ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ଭାରତବର୍ଷ ଲକଡାଉନ ଚାଲିଥିବାରୁ ସେ ତାଙ୍କ ଜନ୍ମମାଟି ବାପଘରେ ନିଜ ସପରିବାର ସହିତ ସମୟ ଅତିବାହିତ କରୁଛନ୍ତି। ଆଜି ତାଙ୍କର ଜନ୍ମଦିନ ଥିବାରୁ ବର୍ତ୍ତମାନ ଭୟଙ୍କର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନ୍ମଦିନଟିକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରିବା ସହିତ କେବଳ ଠାକୁରଙ୍କଠାରେ ପୂଜା ଅର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କରି ସମସ୍ତ ଦେଶବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଆସନ୍ତୁ ଶୁଣିବା ସେ କ'ଣ କୁହନ୍ତି।
ବର୍ତ୍ତମାନ ବହୁତ ଧନ୍ୟବାଦ, ଆପଣ ୱିଶ୍ କଲେ, ବହୁତ ଧନ୍ୟବାଦ। ବର୍ତ୍ତମାନ ପରିସ୍ଥିତିଟା ଦେଖୁଛନ୍ତି କେମିତି ଯେ ସାରା ଜଗତ କେତେ କଷ୍ଟ ଭୋଗୁଛି କରୋନା ଭାଇରସରେ। ଆଜି ମୋତେ 50 ବର୍ଷ ହେଲା। 50 ବର୍ଷ ସବୁବେଳେ ମୁଁ କେକ୍ କାଟେ, ନୂଆ ଲୁଗା କରେ, ଘରେ ବହୁତ ମେହମାନ ଆସନ୍ତି, ବହୁତ ଜୋରସୋର ପାର୍ଟି ହୁଏ। କିନ୍ତୁ ଜଗତର ବର୍ତ୍ତମାନ ଯେଉଁ ଭାଇରସ୍ ଚାଲିଛି, ସେଇଟା ଦୁଃଖ ସମୟ। ବର୍ତ୍ତମାନ ଆମକୁ ପୃଥିବୀରେ ଗୋଟେ ଦୁଃଖଦ ସମୟ ଚାଲିଛି। ସେଥିପାଇଁ ମୁଁ ଶାଢ଼ୀ ଖଣ୍ଡେ ବି କରିନି ଆଉ କ୍ଷୀରି ଟିକେ ବି ମୋ ଘରେ କଲିନି, ଏଇଥିପାଇଁ ଯେ କୌଣସି ମିଠା ଜିନିଷ ମୁଁ ଆଜି ମୋ ଜନ୍ମଦିନରେ କରିବିନି। ଆମର ସିଚୁଏସନ୍ ଯେମିତି ଚାଲିଛି, ରାତି 4ଟାରୁ ମୋତେ ୱିଶ୍ କଲେଣି ଆଉ ପୁରୀ ମନ୍ଦିରରେ ମୋର ଦୀପ ଜଳୁଛି ଠାକୁରଙ୍କ ପାଖରେ। ଆଉ ମୁଁ ଏଠି ମା କାମାକ୍ଷାଙ୍କ ପାଖରେ ସନ୍ଧ୍ୟାବେଳେ ଆଜି ଦୀପ ଜାଳିବି, କେମିତି ଜଗତ ଉଦ୍ଧାର ହଉ। ଆଉ ମୁଁ ଚାହୁଁନି କୌଣସି ପ୍ରକାର ଏଣ୍ଟରଟେନ୍ କରିବି ମୋ ଜନ୍ମଦିନରେ। ମାନୁଛି, ହଁ, 50 ବର୍ଷ ହେଲା, ବଞ୍ଚିଥିଲେ ତ କେତେ ଜନ୍ମଦିନ ଆସିବ। ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ କରୋନା ଭାଇରସରୁ କେମିତି ଆମ ସମସ୍ତେ ମଣିଷ ଜାତିକୁ ସେ ଉଦ୍ଧାର କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ଯେଉଁମାନେ ସବୁ ୱିଶ୍ କରିଛନ୍ତି, ମିଡ଼ିଆ ଭାଇମାନେ, ଆପଣମାନେ ବି ୱିଶ୍ କରିବା ପାଇଁ ଆସିଛନ୍ତି, ଯେତିକି ଡକ୍ଟରମାନେ, ପୋଲିସ ଭାଇମାନେ, ସବୁଆଡ଼ୁ ଯେତେ ୱିଶ୍ କରିଛନ୍ତି ମୋତେ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ସୋସିଆଲ ମିଡ଼ିଆରେ ବି ଯେଉଁମାନେ ମୋତେ ୱିଶ୍ କରିଛନ୍ତି ଆଉ ମୋର ଫଟୋକୁ ସେମାନେ ବି ରେଣୁ ଅପା, ମା, ନାନୀ, ଆଣ୍ଟି ସବୁ ଡାକିକି ଯେଉଁମାନେ ବି ଛାଡ଼ିଛନ୍ତି, ସେୟାର କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।